ଲୁହ ଏବଂ ସମସ୍ତଙ୍କ ମନରେ କୋହ ରହିଛି ଏବଂ ନାଭାଲ ଅଫିସରଙ୍କୁ ଶେଷ ବିଦାୟ ଦିଆଯାଉଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏବଂ ସବୁଠି ଦେଖିବା କି ସାରା ଦେଶରେ ଦେଖିବା କି ଯେଉଁଭଳି ଭାବରେ କ୍ଷୋଭ ରହିଛି, ସାରା ଦେଶରେ ଆକ୍ରୋଶ ରହିଛି, ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଆକ୍ସନ ପାଇଁ ସମସ୍ତେ ଦାବି କରିଛନ୍ତି। ଇଏ ହେଉଛି ସେହି ଦୃଶ୍ୟ, ଆପଣ ଦେଖନ୍ତୁ, ଯେଉଁ ନାଭାଲ ଅଫିସର ରହିଛନ୍ତି, ନୌସେନା ଅଧିକାରୀ, ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ଶେଷ ଆମେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏବଂ ଇଏ ହେଉଛି ସେନା ତାର ପ୍ରତିଶୋଧ ନେବ, ଗୋଟେ ପଟେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି, ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବ, ପ୍ରତିଶୋଧ ନେବ ଭାରତୀୟ ସେନା। କାହିଁକିନା ପହଲଗାମର ହମଲା ପରେ ଏବେ ଦେଶବାସୀଙ୍କ ଭିତରେ ରାଗ ରହିଛି, ଦେଶବାସୀଙ୍କ ଭିତରେ ପ୍ରବଳ ଆକ୍ରୋଶ ରହିଛି, କ୍ଷୋଭ ରହିଛି କି ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଆକ୍ସନ ନିଆଯାଉ। ୟାର ଭିତରେ ଯେଉଁ ନୌସେନା ଅଧିକାରୀଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି, ତାର ମଧ୍ୟ କଡ଼ା ଜବାବ ଦିଆଯିବ। ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। କାହିଁକିନା ଏହି ଆତଙ୍କୀ ହମଲା, ଦର୍ଶକ ବନ୍ଧୁ, କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଦୋହଲାଇ ଦେଇଛି ଏବଂ ଧର୍ମ ପଚାରି ହତ୍ୟା କରିବା ଘଟଣାକୁ ନେଇ ସବୁଠି କଡ଼ା ନିନ୍ଦା କରାଯାଉଛି। ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ଭିଜୁଆଲ ଦେଖନ୍ତୁ, କିଛି ସମୟ ପୂର୍ବରୁ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ସିସିଏସ୍ ବୈଠକ, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ, ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ
आए हुए सज्जनों से हाथ जोड़ के विनती है, सब लोग।
आराम से, आराम से, आराम से। साइड में।
भाई साहब।
आप देख सकते हैं उनकी बेटी से मुलाकात करते हुए पीएम नायब सिंह सैनी।
तीन गोलियां लगी उसको बोला वो मुसलमान नहीं है तो उसको गोली मार दी, तीन मारी।
कोई नहीं आया वहाँ पे। 1.5 घंटा वो जिंदा था तब तक कोई नहीं आया वहाँ पे। अगर कोई हेल्प होती, आर्मी होती तो फिर वो बच सकता था। कोई नहीं आया वहाँ पे, कोई नहीं आया।
जस्टिस मिलेगा, जस्टिस मिलेगा।
I want them dead. जिन्होंने मेरे भाई को मारा, मुझे वो डेड चाहिए।
वो मरेगा जिसने मारा, वो मरेगा।
विनय नरवाल जी के लिए दो शब्द, विनय नरवाल जी के लिए दो शब्द क्या कहना चाहेंगे?
प्राइम मिनिस्टर मोदी, अमित शाह एंड तमाम लोग मीटिंग कर रहे हैं इस सबको लेकर। अभी आप परिवार से मिले हैं, क्या कहेंगे?
विनय जी को मैं आज श्रद्धांजलि देने के लिए और परिवार को मिलने के लिए मैं यहाँ आया हूँ। हमारा नौजवान साथी विनय नरवाल, जो अभी नौजवान था, जिन लोगों ने कायरतापूर्ण वो जम्मू में हमला किया है, मानवता का
ସୀମା।